Hey guys, I am Shyam from Odisha. ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ବଢ଼ିବା ଏବେ ଆମେ ଏଇ ଚ୍ୟାନେଲ ଭ୍ୟାକେନ୍ସି ଏବଂ ପୋଷ୍ଟ ବିଷୟରେ କଥା ହଉ। ଯେମିତିକି ଆଜି କଥା ହେବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ପକ୍ଷରୁ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ CRE 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ RI, ARI, ଅମିନ ଏବଂ ICDS supervisor ପରି ବିଭିନ୍ନ ପଦବୀ ପୂରଣ କରାଯିବ। ଏହା ସମ୍ପୂର୍ଣ୍ଣ ବିବରଣୀ ତଳେ ଦିଆଯାଇଛି। ଓକେ, ପଦବୀ ଓ ଶୂନ୍ୟସ୍ଥାନ ବିବରଣୀ। ମୋଟ 3250ଟି ପଦବୀ ଏବଂ ନିଯୁକ୍ତି କରାଯାଉଛି। Junior assistant 1237, village agriculture worker VAW ଯାହାକୁ ଆମେ କହୁ 820, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI ଯାହାକୁ କୁହାଯାଏ 422, ଅମିନ 378 ଆଣ୍ଡ ICDS supervisor କେବଳ ମହିଳାଙ୍କ ପାଇଁ ଏଇଟା, ପୁରୁଷମାନେ ଆପ୍ଲାଏ କରିପାରିବେ ନାହିଁ, 286 ଆସିଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ SFS ଯାହାକୁ କୁହାଯାଏ, ଏଇଟା ଆସିଛି 242। ରେଭିନ୍ୟୁ ଇନ୍ସପେକ୍ଟର RI 165। ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ ରହିଛି ଏବେ ଜାଣିବା। ଓକେ, ରେଭିନ୍ୟୁ ଇନ୍ସପେକ୍ଟର RI ଯାହାକୁ କୁହାଯାଏ 165 ଆସିଛି। Educational qualification RI, ICDS supervisor, junior assistant ଯେକୌଣସି ବିଷୟରେ ଗ୍ରାଜୁଏସନ୍। RI ପାଇଁ କମ୍ପ୍ୟୁଟର ଜ୍ଞାନ ଥିବା ଆବଶ୍ୟକ। ତ ଆପଣ ଜାଣିଲେ ଯେ RI, ICDS supervisor, junior assistant ପାଇଁ ଯେକୌଣସି ବିଷୟରେ ଗ୍ରାଜୁଏସନ୍ କରିବା ଥିବା ଆବଶ୍ୟକ। ଯଦି ଆପଣ ଗ୍ରାଜୁଏସନ୍ କରିନାହାନ୍ତି, RI ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନାହିଁ। ତା ସହିତ RI ପାଇଁ କମ୍ପ୍ୟୁଟର ଜ୍ଞାନ ଥିବା ଆବଶ୍ୟକ। ARI ଏବଂ ଅମିନ +2 ହାୟର ସେକେଣ୍ଡାରୀ କିମ୍ବା ଇଞ୍ଜିନିୟରିଂରେ ଡିପ୍ଲୋମା, କମ୍ପ୍ୟୁଟର ଜ୍ଞାନ ଜରୁରୀ। VAW +2 science କିମ୍ବା କୃଷି ସମ୍ବନ୍ଧିତ ଭୋକେସନାଲ କୋର୍ସ। SFS ପାଇଁ +2 higher secondary pass। ବୟସ ସୀମା, ଏଜ୍ ଲିମିଟ୍ କ'ଣ କ'ଣ ରହିଛି? RI ଏବଂ ARI 20ରୁ 42 ବର୍ଷ, ଅନ୍ୟାନ୍ୟ ପଦବୀ 21ରୁ 42 ବର୍ଷ। ST, sorry, SC, ST, SEBC ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ ବୟସ ସୀମାରେ 5 ବର୍ଷର କୋହଳ ବ୍ୟବସ୍ଥା ରହିଛି। ସାଲାରୀ, ଦରମା କ'ଣ କ'ଣ ରହିଛି? ପେ ଲେଭେଲ୍ ହିସାବରେ ଏଇଠି ଦରମା ମେନସନ୍ କରାଯାଇଛି। पूरा तरह से, मतलब पूरी तरह से ये ଆମେ अगर ହିନ୍ଦୀରେ ଯଦି କହିବା, ये पूरी तरह से कंप्लीट डिटेल्स है यहाँ पर। ତ ଦରମା ଭିତରେ ଆମେ କଥା ହେବା କି ଦରମା କ'ଣ କ'ଣ କେମିତି ରହିଛି। ICDS supervisor RI 35,400ରୁ 1,12,400 ପର୍ଯ୍ୟନ୍ତ ରହିବ। 1,12,000 ଲାଷ୍ଟ ଦରମା ରହିବ, ଶେଷ ଟାଇମ୍ର ଦରମା। ଆଉ 35,400ରୁ ଷ୍ଟାର୍ଟିଂ ଅଛି। VAW ପାଇଁ 21,700ରୁ ଷ୍ଟାର୍ଟିଂ, 69,100 ଏହାର ଏଣ୍ଡିଂ, ମାନେ ଏତିକି ପର୍ଯ୍ୟନ୍ତ ଦରମାର ଯାଇପାରେ ପ୍ରମୋସନ୍ ଲେଭେଲ୍ 5ରେ। JA ଏବଂ ARI 19,900 ଦରମା, ଅମିନ ଏବଂ SFS 18,000 ଦରମା। ଡେଟ୍ସ କ'ଣ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ସ। ଆବେଦନର ଆରମ୍ଭ 7 ଜାନୁଆରୀ 2026ରୁ ଆରମ୍ଭ ହୋଇସାରିଛି। ଆଜି ହେଉଛି 7 ଫେବୃଆରୀ। ରେଜିଷ୍ଟ୍ରେସନ ଶେଷ ତାରିଖ 15 ଫେବୃଆରୀ। ଆବେଦନର ଶେଷ ତାରିଖ 22 ଫେବୃଆରୀ 2026। ଚୟନ ପ୍ରକ୍ରିୟା କ'ଣ କ'ଣ ରହିଛି ଆମେ ତଳେ କଥା ହେବା। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି, ଆଉ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ଚାହିଁବି। Thank you so much for this. Selection process କ'ଣ କ'ଣ ରହିଛି? ଲିଖିତ ପରୀକ୍ଷା, ରିଟନ୍ ଟେଷ୍ଟ ରହିଛି 100 ମାର୍କ, MCQ type. Okay, ବିଷୟ ଗଣିତ ରହିଛି, ସାଧାରଣ ଜ୍ଞାନ, ଇଂରାଜୀ, ଓଡ଼ିଆ ଏବଂ କମ୍ପ୍ୟୁଟର। ସ୍କିଲ୍ ଟେଷ୍ଟ କ'ଣ ହେବ? କେବଳ କେତେକ ପଦବୀ ପାଇଁ, ଯେପରିକି ଜୁନିୟର ଆସିଷ୍ଟାଣ୍ଟ, ଏହା କେବଳ କ୍ୱାଲିଫାଇଂ ପ୍ରକୃତିର। ଓକେ, ତ ଏତିକି ଥିଲା ଆମର OSSSର ସାଇଟ୍ର ଯେଉଁ କିଛି ନୋଟିଫିକେସନ୍ ଆସିଥିଲା। ଫରେଷ୍ଟ ଗାର୍ଡ଼ ଯଦି ପକାଇ ନାହାନ୍ତି, ପକାଇ ନିଅନ୍ତୁ। ସାୟଦ ଆଜି ଲାଷ୍ଟ ଅଛି ଡେଟ୍ସ। OSSSର ଅଣ୍ଡରରେ ଫରେଷ୍ଟ ଗାର୍ଡ଼ ବି ଆପ୍ଲାଏ କରିପାରିବେ। Thank you so much. Next video ଦେଖିବା ପାଇଁ I ବଟନକୁ କ୍ଲିକ୍ କରି ନହେଲେ ଚ୍ୟାନେଲରେ ଆପଣ ଦେଖିପାରିବେ କ'ଣ କ'ଣ ନୂଆ ପୋଷ୍ଟ ଆସିଛି, କ'ଣ କ'ଣ ଭ୍ୟାକେନ୍ସି ରହିଛି, ଦରମା କେତେ ଆଣ୍ଡ ମେନି ମୋର୍। ଠିକ୍ ଅଛି, thank you so much. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ନିହାତି ଭାବରେ କରିନିଅନ୍ତୁ। Thank you.